କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ସହାୟତାରେ କିଛି ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଛି। ଏହି ଭିନ୍ନକ୍ଷମ ବ୍ୟକ୍ତିମାନେ ଚଳପ୍ରଚଳ ଲାଗି ଅସୁବିଧାରେ ପଡ଼ି ଘରୁ ବାହାରି ପାରୁନଥିଲେ। ଏବେ ଏହି ବ୍ୟାଟେରୀ ଗାଡ଼ି ଚଳାଇ ବାହାରକୁ ଆସିପାରିବା ସହ ଲୋକଙ୍କ ସହ ମିଶିପାରିବେ ଏବଂ ଏକ ସୁସ୍ଥ ଜୀବନ ବଞ୍ଚିପାରିବେ। ତେଣୁ ସେମାନଙ୍କ ମନରେ ଖୁସି କହିଲେ ନସରେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏହି ଭିନ୍ନକ୍ଷମଙ୍କୁ ଚିହ୍ନଟ ହେଉଛି, ଗାଡ଼ି ଚଳାଇବାକୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲା, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପଦ ଆଚାର୍ଯ୍ୟ, କେନ୍ଦୁଝର ଡିଏଫ୍ଓ ଏସ୍ ଟି ଧନରାଜ ପ୍ରମୁଖ ଅଧିକାରୀ ଏହି ବ୍ୟାଟେରୀ ଗାଡ଼ି ପ୍ରଦାନ କଲାବେଳେ ଉପସ୍ଥିତ ଥିଲେ। ତେବେ ସମଗ୍ର ରାଜ୍ୟରେ ଏକମାତ୍ର କେନ୍ଦୁଝର ଜିଲ୍ଲାରେ ଏପରି ବ୍ୟାଟେରୀ ଚାଳିତ ଗାଡ଼ି ଭିନ୍ନକ୍ଷମଙ୍କୁ ପ୍ରଦାନ କରାଯାଇଛି। ଏହି ଭଲ କାମକୁ ସମସ୍ତେ ପ୍ରଶଂସା କଲାବେଳେ ତଥାପି କିଛି ସମସ୍ୟା ଦେଖାଯାଉଛି। କେତେକ ଭିନ୍ନକ୍ଷମ ବ୍ୟକ୍ତି ଏହି ଗାଡ଼ି ନେଇ ଖୁସିରେ ଘରୁ ବାହାରି ବୁଲି ନିଜ କାମ ନିଜେ କଲାବେଳେ ଟାୟାର ସରିଗଲା ପରେ ଏହି ଗାଡ଼ିର ଟାୟାର ଯନ୍ତ୍ରପାତି ଖୋଜି ପାଉନାହାନ୍ତି। ତେଣୁ ବାଧ୍ୟ ହୋଇ କଷ୍ଟରେ ପୁଣି ଘରେ ପଡ଼ି ରହି ଲୁହ ଗଡ଼ାଉଛନ୍ତି। କେନ୍ଦୁଝର କଂସାରୀ ସାହି ବରିଷ୍ଠ ବାସନ କାରିଗର ମୋତିଲାଲ ସାହୁ ଏବେ ଏପରି ଭଙ୍ଗା ଗାଡ଼ି ଧରି ବସିଛନ୍ତି। ସେହିପରି ପଣସନସା ଗ୍ରାମର ମହେଶ୍ୱର ଜୁଆଙ୍ଗ ଗାଡ଼ି ଟାୟାର ଖୋଜି ନ ପାଇ ଘୋଷାଡ଼ି ଚକାଡ଼ି ହୋଇ କେତେଥର କେନ୍ଦୁଝର ଜିଲ୍ଲାପାଳଙ୍କ ପାଖକୁ ଆସି ନିରାଶ ହୋଇ ଫେରିଛନ୍ତି।
କ'ଣ ନାଁଟା କହିଲେ, ଆପଣଙ୍କର ପରିଚୟ?
ମହେଶ୍ୱର ଜୁଆଙ୍ଗ ଆଜ୍ଞା।
କେଉଁଠି ଘର?
ତଳ ପଣସନସା।
ଆଚ୍ଛା, କୁଆଡ଼େ ଆଜି ଆସିଥିଲେ?
ଆଜି ଆସିଲେ ଆଜ୍ଞା ଗ୍ରିଭାନ୍ସରେ ଟିକେ ଦେଖାଇବି, ମୋର ଗାଡ଼ି ଖରାପ।
କ'ଣ ଗାଡ଼ି? ଏଇ ବ୍ୟାଟେରୀ ଗାଡ଼ି?
ହ୍ୱିଲ୍ ଚେୟାର ଆଜ୍ଞା ଗାଡ଼ି।
ଆଚ୍ଛା, କ'ଣ ହେଇଛି ଗାଡ଼ିର ଅବସ୍ଥା?
ଗାଡ଼ିର ଅବସ୍ଥା କହିଲେ ଆଜ୍ଞା, ଟ୍ୟୁବ୍ ଟାୟାର କେଉଁଠି ମିଳୁନି।
ମିଳୁନି?
ନାହିଁ ଟୋଟାଲ।
ଆଉ ସବୁଆଡ଼େ ଖୋଜିଛନ୍ତି?
ସବୁଆଡ଼େ ଖୋଜିଲେ ଆଜ୍ଞା, କେଉଁଝର ଗଲେ ଆସିଲେ ନାହିଁ।
ତାହେଲେ ଏଇନା କ'ଣ ଗାଡ଼ି ଚଲେଇ ପାରୁନାହାନ୍ତି?
ନାଇଁ ଆଜ୍ଞା, ବସି ରହିଛି ନା ଗାଡ଼ିଟା।
ଆଚ୍ଛା, ଆଜି କହିବେ ତାକୁ, ଏଇଠି ଦେଖା କରି ସାର୍ଙ୍କୁ କହିବେ ଯେ ବ୍ୟବସ୍ଥା କରନ୍ତୁ ବୋଲି।
ଆଜ୍ଞା।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କେଉଁ କମ୍ପାନୀରୁ ଗାଡ଼ି ଆଣିଥିଲେ କହିପାରିଲେନି କି ମହେଶ୍ୱରକୁ ଏଯାଏଁ ନୂଆ ଗାଡ଼ି ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ଗାଡ଼ି ଯୋଗାଇଥିବା ଏହି ସଂସ୍ଥା ଭଲ କମ୍ପାନୀ ନୁହେଁ, ଗାଡ଼ିରେ ଗ୍ୟାରେଣ୍ଟି ଦେଉନି। ଲୋକେ ସନ୍ଦେହ କରୁଛନ୍ତି ମୋଟା ଅଙ୍କର କିମ୍ବା ବ୍ୟାଗ୍ ବଦଳରେ ଏହି ବ୍ୟାଟେରୀ ଗାଡ଼ି ଡିଲ୍ ହୋଇଛି। ତେଣୁ ପ୍ରଶାସନ ଏହି ଗାଡ଼ି ଯୋଗାଇ ଦେବା ସହ ଗାଡ଼ି କମ୍ପାନୀ କାଗଜପତ୍ର ମଧ୍ୟ ଦେବା ପାଇଁ ଦାବି କରାଯାଉଛି।
ଯୋଉଟା
ମୋ ନାମ ତ ବିଦ୍ୟାଧର ମହାନ୍ତ, ଆଉ ଘର ହେଉଛି ନିରିଖୋଜି, ବ୍ଲକ ହେଉଛି ପାଟଣା, ଥାନା ପାଟଣା, ଜିଲ୍ଲା ହେଉଛି କେନ୍ଦୁଝର।
ଆଜି ଯେଉଁ ଏଇ ଗାଡ଼ି ପାଇଲେ, କେମିତି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଟିକେ ଯାହା ବୁଲାବୁଲି କରିପାରିବି, ଭଲ ଲାଗୁଛି ଆଉ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।